ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟିଏ ଜିନିଷ ନେଇକି ଆସିଛି। ଆପଣଙ୍କର ଗଛ ଗ୍ରୋଥ୍ ହେଉନି କି, ଆପଣଙ୍କର ଫୁଲ ହେଉନି କି ଗଛରେ, ଆଉ ଫଳ ଧରୁନି କି, ପରିବା ଗଛରେ ଫଳ ଧରୁନି କି, ତାହେଲେ ଏଇ ଗଛଟି ଯଦି ଗ୍ରୋଥ୍ ଆଣିବାକୁ ଚାହୁଁଛନ୍ତି, ଫୁଲ ଫଳ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଗଛ ଗ୍ରୋଥ୍ କରିବ। ଫ୍ରେଣ୍ଡସ୍, ମୁଁ କହିନେଉଛି ଗୋଟିଏ ଜିନିଷ, ସେଇ ଜିନିଷଟି କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ। ତାହେଲେ ଏଇଠି ଏଇ ବ୍ଲାକ୍ ଜିନିଷଟି କ'ଣ? ଏଇ ଜିନିଷଟି ଏତେ ଶକ୍ତିଶାଳୀ ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ନିହାତି ଭାବରେ ଦିଅନ୍ତୁ। ଆଉ ଏଇ ଲିକ୍ୱିଡ଼ଟି ଯେଉଁ ହେଉଛି, ଏଇଠି କ'ଣ ମୁଁ କହିନେଉଛି ଆପଣଙ୍କୁ। ଏଇଠି ସମୁଦ୍ରର ଯେଉଁ ଘାସ ହେଇଥାଏ, ସେଇ ଘାସରୁ ହିଁ ଏଇ ଲିକ୍ୱିଡ଼ଟି ତିଆରି ହେଇଥାଏ। କେତେ ଜଣ ଫ୍ରେଣ୍ଡସ୍ ମୋତେ କହିଲେଣି ଶିଉଡ଼ି କ'ଣ କୁହନ୍ତୁ, କିନ୍ତୁ ଶିଉଡ଼ି ହେଉଛି ଫର୍ଟିଲାଇଜର୍। ସେଠି ଗୋଟିଏ ବହୁତ ଶକ୍ତିଶାଳୀ ଫର୍ଟିଲାଇଜର୍। ଆଉ ଏଇଠି କେତେ ପରିମାଣରେ ଦିଆଯାଏ, ଯଦି ବେଶୀ ପରିମାଣରେ ପକାଇ ନେବେ ଗଛ ଗୁଡ଼ିକ ନଷ୍ଟ ହେଇଯିବ, ଗଛ ମରିଯିବାର ସମ୍ଭାବନା ଅଛି। ଯଦି ଆପଣ ଜାଣିନେବେ, ତାହେଲେ ଆପଣ ଏଇ ଶକ୍ତିଶାଳୀ ଲିକ୍ୱିଡ଼ଟି ୟୁଜ୍ କରିବେ, ତାହେଲେ ଆପଣଙ୍କର ଗଛ 100% ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ, ଫଳ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଏଇଠି କେମିତି ଆପଣ ୟୁଜ୍ କରିବେ ମୁଁ କହୁଛି। ଏଇ ଯେଉଁ ଘାସରୁ ତିଆରି, ସମୁଦ୍ରର ଘାସରୁ, ଏଇଠି ଅର୍ଗାନିକ୍, ଏଇଠି ନିହାତି ଭାବରେ ଅର୍ଗାନିକ୍ ଖତ, ଏଇଠି କିଛି କେମିକାଲ ଖତ ନାହିଁ। ଆଉ ଏଇଠିକି ଆମେ କେମିତି ୟୁଜ୍ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ବାଲ୍ଟିରେ ମୁଁ ନେଇଛି ପାଣି। ହେଲେ କେତେ ପାଣି ଆପଣ ନେବେ ଆଉ କେତେ ଶିଉଡ଼ି ନେବେ, ମୁଁ ନିହାତି ଭାବରେ ଆପଣଙ୍କୁ ସେ ବିଷୟରେ ହିଁ କହୁଛି। ଆପଣ 5 ଲିଟର ପାଣି ନେଲେ 1 ଲିଟରରେ 5 ml ପକାଇବେ। ମୁଁ 5 ଲିଟର ପାଣି ନେଇଛି ଯେହେତୁ, ଆପଣ 25 ml ପକାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ 25 ml ପକାଇବି। ଏଇଠି ଏଇଟା 10 ml ଥିବ। ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି, ଏଇଟା 15 ml ଥିବ ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ମୁଁ ଆଉ ପକାଇ ନେଉଛି। ଦେଖନ୍ତୁ, ମୁଁ ପକାଇ ନେଲି 25 ml। ତାହେଲେ ଏଇଠି ଆମେ କେମିତି କରିବା ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଏଇ ସିଉଡ଼ିର ଡବାଟି ମଧ୍ୟ ଦେଖାଇ ନେଉଛି। ଏଇ ସିଉଡ଼ିଟି ବହୁତ ଶକ୍ତିଶାଳୀ ଫ୍ରେଣ୍ଡସ୍। ଆଉ ଏଇଠି ଆପଣ ଯଦି ଗଛରେ ଦେବେ ନିହାତି ଭାବରେ ଭଲ। ଆଉ ଏଇଥିରେ କ'ଣ କ'ଣ ଅଛି? ଏଥିରେ ଅଛି ନାଇଟ୍ରୋଜେନ୍ ଅଛି, ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଉ ପୋଟାସିୟମ୍ ମଧ୍ୟ ଅଛି, ଆଇରନ୍ ଅଛି, ଜିଙ୍କ ମଧ୍ୟ ଅଛି ଫ୍ରେଣ୍ଡସ୍। ତାହେଲେ ଏଇଠିକି ଯଦି ଆମେ ଗଛରେ ଦେବା, ଆମ ଗଛ ନିହାତି ଭାବରେ ଗ୍ରୋଥ୍ ହେବ। ଆଉ ଫୁଲ ଯଦି ଆସୁନଥିବ ଫୁଲ ଆସିଯିବ, ଫଳ ଯଦି ଆସୁନଥିବ ଫଳ ଆସିଯିବ। ଆଉ ଏଇଟିକୁ କେତେ ଦିନରେ ଥରେ ଦେବା ଆମେ ନିହାତି ଜାଣିବା ଦରକାର, ନହେଲେ ତାର ମାତ୍ରା ଅଧିକ ହେଇଯିବ, ଆଇରନ୍ ଅଧିକା ହେଇଯିବ, ଜିଙ୍କ ଅଧିକା ହେଇଯିବ, ପୋଟାସିୟମ୍ ଅଧିକା ହେଇଯିବ କି ନାଇଟ୍ରୋଜେନ୍ ଅଧିକା ହେଇଯିବ। ହେଲେ ଆମେ କେତେ ଦିନରେ ଥରେ ଦେବା ମୁଁ ନିହାତି ଭାବରେ କହିବି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠିକି ଆମେ ବର୍ତ୍ତମାନ ପକାଇ ନେଲେ। ମୁଁ କହିଲି କ'ଣ ଆପଣଙ୍କୁ, 1 ଲିଟରରେ 5 ml ପକାଇବେ, ଏଇ ସିଉଡ଼ିଟି 5 ml ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ 5 ଲିଟରରେ 25 ml ପକାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବ୍ଲାକ୍ ହେଇଯାଇଛି ଆଉ କେତେ ଗଛ ପାଇଁ କେତେ ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଏଇ ସିଉଡ଼ିଟି। ଆଉ ଏଇଠି ଯଦି ଦେବେ, ଆପଣଙ୍କର ସବୁ ସିଜନରେ ଦେଇପାରିବେ, କେଉଁ ସିଜନରେ ନ ଦେବେ ବୋଲି ନାହିଁ, ସବୁ ସିଜନରେ ଦେବେ ଆପଣ। ନିହାତି ଭାବରେ ଗଛ ମୂଳରେ ଦେଲେ ବହୁତ ଭଲ। ଆଉ ଯଦି ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ 1 ଲିଟର ପାଣିରେ 2 ml ପକାଇବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, 1 ଲିଟରରେ 2 ml ପକାଇବେ ଯଦି ଗଛରେ ସ୍ପ୍ରେ କରୁଛନ୍ତି। ଗଛରେ ବି ନିହାତି ଭାବରେ ସ୍ପ୍ରେ କରିବା ଉଚିତ। ଯଦି ଆପଣ ଗଛରେ ସ୍ପ୍ରେ କରୁଛନ୍ତି, ତାହେଲେ 1 ଲିଟରରେ 2 ml ପକାଇବେ। ଆଉ ଯଦି ଆପଣ ଗଛରେ ଦେଉଛନ୍ତି ମୂଳରେ, ତାହେଲେ 1 ଲିଟରରେ 5 ml ପକାଇବେ। ସେଇ ଅନୁସାରେ ପକାଇବେ ଆପଣ। ତାହେଲେ ଆମେ ଏଇଠି ତ ଗଛରେ ଦେବା ବର୍ତ୍ତମାନ ସ୍ପ୍ରେ, ମୁଁ ତ ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ ମୁଁ ଗଛରେ ମୂଳରେ ଦେବା ପାଇଁ କରୁଛି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ରଖିକି ଆପଣ କ'ଣ କରିବେ, ଏଇଠି 48 ଘଣ୍ଟା ରଖିନେବେ। ଏଇଠି ଗୋଳେଇ ନେବେ, 48 ଘଣ୍ଟା ରଖିନେବେ। ଏବେ 48 ଘଣ୍ଟା ଆମେ ରଖିନେବା, ଗୋଟିଏ ଘୋଡ଼େଇ ନେବା ଆଉ ଆମେ 48 ଘଣ୍ଟା ରଖିନେବା। ଏଇଠି ଆମେ କଭର୍ ଏମିତି କରିନେଲେ, ହେଲେ ଆମେ ତ ଗୋଳେଇ ନେଇଛେ, ଆମେ 48 ଘଣ୍ଟା ରଖିନେବା, ତାପରେ ଦେଖିବା ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଆମର 48 ଘଣ୍ଟା ହେଇଯାଇଛି, ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଘୋଡ଼ଣୀଟି କାଢ଼ି ନେବେ, କାଢ଼ିକି ଭଲସେ ଆପଣ ପୁରା ଗୋଳେଇ ନେବେ। ଦେଖନ୍ତୁ, ପୁରା ମୁଁ ଗୋଳେଇ ନେଲି। ବର୍ତ୍ତମାନ ଗଛରେ ଦେବା, ହେଲେ ଏଇଠି ଗଛ ମୂଳରେ ଦେବା। ଆଉ ଆପଣ ଯଦି ସ୍ପ୍ରେ କରିବେ, ସାଙ୍ଗେ ସାଙ୍ଗେ ପକେଇକି ସ୍ପ୍ରେ କରିବେ। 1 ଲିଟର ପାଣିରେ 2 ml। ମୁଁ ତ କହିଲି ଆପଣଙ୍କୁ ଫ୍ରେଣ୍ଡସ୍, ଏଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ରହୁଛି, ଫସ୍ଫରସ୍ ମଧ୍ୟ ରହୁଛି, ବହୁତ ପୋଷକ ତତ୍ତ୍ୱ ରହୁଛି ଫ୍ରେଣ୍ଡସ୍, ଜିଙ୍କ ମଧ୍ୟ ରହୁଛି, ନାଇଟ୍ରୋଜେନ୍ ରହୁଛି, ସବୁ ପ୍ରକାର ଆପଣଙ୍କର ରହୁଛି ପୋଷକ ତତ୍ତ୍ୱ। ତାହେଲେ ଆପଣଙ୍କର ଯେଉଁ ପତ୍ର ବି ଖରାପ ହେଇଯାଉଛି, ଝଡ଼ି ଯାଉଛି, କଢ଼ ହେଉନି, ଏଗୁଡ଼ିକ ନାଇଟ୍ରୋଜେନ୍ ଅଭାବ ହେଲେ ଗଛଟି ଗ୍ରୋଥ୍ ହେଉନି। ଆପଣଙ୍କର ଜିଙ୍କ ବି ଅଭାବ ହେଇଯାଉଛି, ଆପଣଙ୍କର ମ୍ୟାଗ୍ନେସିୟମ୍ ମଧ୍ୟ ଅଭାବ ହେଉଛି, କ୍ୟାଲସିୟମ୍ ବି ଅଭାବ ହେଲେ ଆପଣଙ୍କର ଗଛଟି ମରୁଡ଼ିଆ ଭଳିଆ ହେଇଯିବ। କ୍ୟାଲସିୟମ୍ ଯଦି ନ ହେବ, ତାହେଲେ ଆମେ କ୍ୟାଲସିୟମ୍ ବି ଦେଇପାରିଲେ, ନାଇଟ୍ରୋଜେନ୍ ଦେଇପାରିଲେ, ଫସ୍ଫରସ୍ ଦେଇପାରିଲେ, ଜିଙ୍କ ମଧ୍ୟ ଦେଇପାରିଲେ, ଆଇରନ୍ ମଧ୍ୟ ଦେଇପାରିଲେ। ସବୁ ଏଇ ସିଉଡ଼ିରେ ଅଛି ଫ୍ରେଣ୍ଡସ୍। ନିହାତି ଭାବରେ ଆପଣ ଏଇ ସିଉଡ଼ିଟିକୁ ଆପଣ ଏମିତି କରିକି କେତେ ଦିନରେ ଦେବେ ମୁଁ କହିବି, କିନ୍ତୁ ଆସନ୍ତୁ ଦେଖିନେବା କେମିତି ଦେଉଛି ମୁଁ ମୂଳରେ ଆଉ କେଉଁ କେଉଁ ଗଛରେ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୁଲ ଗଛ, ଆଲାମଣ୍ଡା ଗଛ। ମୁଁ ବର୍ତ୍ତମାନ ଆଲାମଣ୍ଡା ଗଛରେ ଦେବି, ଆଉ ମଧ୍ୟ ଗୋଲାପ ଗଛରେ ଦେଇପାରିବେ, ମନ୍ଦାର ଗଛରେ ଦେଇପାରିବେ। ଆପଣ ଯେଉଁ ଗଛ ରଖିଛନ୍ତି, ଫଳ ଗଛ, ଫୁଲ ଗଛ, ସବୁଥିରେ ହିଁ ଦେଇପାରିବେ। ବହୁତ ଭଲ ଫ୍ରେଣ୍ଡସ୍। ଏଠି ଆପଣ କିନ୍ତୁ ବୋହି ଗଲା ପରି ଦେବେନି, ଆପଣ ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ଦେବେ। ବୋହି ଗଲେ କିଛି ଲାଭ ହେବନି ଆପଣଙ୍କର। ଯେତିକି ଆପଣଙ୍କର ଦରକାର ସେତିକି ହିଁ ଗଛକୁ, ଆଉ ପାଣି ପକାଇବେନି। କିନ୍ତୁ ଏଇଠି ପକାଇବାର ଟାଇମ୍ ହେଲା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ବି ଫର୍ଟିଲାଇଜର୍ ପକାଉଛନ୍ତି ଆପଣ, ପକାଇବା ଟାଇମ୍ ହେଲା ସକାଳେ ନ ପକାଇ ଖରା ହେବ, ଗଛଟି ଝାଉଁଳି ଯିବାର ସମ୍ଭାବନା। ଆପଣ ଉପର ଓଳି ପକାଇ ନିଅନ୍ତୁ। ଆପଣ 4ଟା 4:30ରୁ ଆପଣ ପକାଇ ନେବେ, ବହୁତ ଭଲ ହେବ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ପରିବା ଗଛରେ ବି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲେମ୍ବୁ ଗଛରେ ବି ଦେଉଛି। ଲେମ୍ବୁ ଗଛରେ ତ କେତେ ଫୁଲ, କେତେ ଫଳ ଆସିଛି ଦେଖୁଛନ୍ତି। ନିହାତି ଭାବରେ ଯଦି ସବୁ ଫର୍ଟିଲାଇଜର୍ ଏମିତି ପକାଇବେ, ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ପକାଇ ନେବା ତେଜପତ୍ର ଗଛ। ଦେଖନ୍ତୁ, ଆଉ ଏଇଠି ମଧ୍ୟ ଅଙ୍ଗୁର ଗଛରେ ବି ମଧ୍ୟ ପକାଇ ନେବି। ଦେଖନ୍ତୁ, ଆଉ ପକାଉଛି। ଦେଖନ୍ତୁ, ବ୍ରହ୍ମକମଳ ଗଛରେ ବି ଦେଉଛି। ଆପଣ ବ୍ରହ୍ମକମଳ ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଅଁଳା ଗଛରେ ବି ମଧ୍ୟ ଦେବା। ଅଁଳା ଗଛରେ ବି ମଧ୍ୟ ଦେଉଛି। ଫୁଲ ବି ବହୁତ ଆସିଲାଣି ଅଁଳା ଗଛରେ ମୋର। ଦେଖନ୍ତୁ, ଏଇଠି ଫୁଲ କେତେ ଆସିଛି। ମୁଁ ଭିଡ଼ିଓଟି ବି ମଧ୍ୟ ଛାଡ଼ିବି। ଦେଖନ୍ତୁ କେତେ ଫୁଲ ଆସିଛି ଅଁଳା ଗଛରେ, କେତେ ଛୋଟ ଗଛ ଆଉ କେତେ ଫୁଲ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ଆଉ ଦେଇନେବା ଅପରାଜିତା ଗଛରେ। ଦେଖନ୍ତୁ, ମନ୍ଦାର ଗଛ, ଗୋଲାପ ଗଛ, ଆପଣ ଯେଉଁ ଗଛ ବି, ମଲ୍ଲି ଗଛ, ଯେଉଁଥିରେ ବି ଆପଣ ଦେବେ, ଗଛ ନିହାତି ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ ଟଗର ଗଛ, ଆଉ ଦେଖନ୍ତୁ ଏଇଟା ବି ମଧ୍ୟ ଗଙ୍ଗଶିଉଳି ଗଛ। ଏଇ ଗଛଟିରେ ମଧ୍ୟ ମୁଁ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ 2 ଲିଟର ଆଣିଛି। ଏଥିରେ 2 ଲିଟର ପାଣି ଧରୁଛି। ମୁଁ ବର୍ତ୍ତମାନ କହିଛି ଆପଣଙ୍କୁ, ଲିଟରରେ ଆପଣ 2 ml ପକାଇବେ, ହେଲେ ଆମେ 4 ml ପକାଇ ନେବା। ଦେଖନ୍ତୁ ଶିଉଡ଼ି, ଦେଖନ୍ତୁ ମୁଁ ଏବେ ପକାଇ ନେଉଛି। ବେଶୀ ପକାଇବେନି, କାରଣ ଆମେ ସ୍ପ୍ରେ କରିବା। ଆମେ ଟିକିଏ ଏଇଟିକୁ ଭଲକି ଗୋଳେଇ ନେବା।
ଆପଣଙ୍କୁ ଲାଗୁଛି ଯେଉଁ ଗଛ ଗ୍ରୋଥ୍ ହେଉନି କି ଫୁଲ ଆସୁନି, ନିହାତି ଭାବରେ ଆପଣ ସ୍ପ୍ରେ କରିନିଅନ୍ତୁ। ଫୁଲ ଗଛ ହେଉ, ଫଳ ଗଛ ହେଉ, ଆପଣ ଯେଉଁ ଗଛ ବି ଲଗେଇଛନ୍ତି, କଲରା ଗଛ ହେଉ, ଆପଣ ଯଦି ଲଗେଇଛନ୍ତି କଖାରୁ ଗଛ, ବୋଇତାଳୁ ଗଛ କିମ୍ବା ଲାଉ ଗଛ, ଯାହା ବି ଭେଣ୍ଡି ଗଛ କି ଟମାଟୋ ଗଛ, ଯାହା ବି ଗଛ ଲଗେଇଛନ୍ତି, ଆପଣ ସ୍ପ୍ରେ କରିନେବେ। ଆସନ୍ତୁ ତାହେଲେ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇ ଆଲାମଣ୍ଡା ଗଛରେ ମଧ୍ୟ ସ୍ପ୍ରେ କରିନେବା। କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍, କେତେ ଫୁଲ ଫୁଟୁଛି। ଆଜି ମୁଁ ସବୁ ଫୁଲ ତୋଳି ଦେଇନେଇଛି ଠାକୁରଙ୍କୁ। ଦେଖନ୍ତୁ, ଆହୁରି ମଧ୍ୟ କେତେ କଢ଼ ହେଇ ଆସିଲାଣି। ଆପଣ ଯଦି ଏମିତି ଭାବରେ କେୟାର ନେବେ, ନିହାତି ଭାବରେ ଆପଣଙ୍କର ବଢ଼ିଆ ଫୁଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବାସି ଫୁଲ ଗଛ, ଗୋଟେ ଗଛରେ କେତେ ଫୁଲ ଦେଖନ୍ତୁ। ମୁଁ ଆହୁରି ତୋଳିକି ବି ନେଉଛି, ଦିନକୁ ଗୋଟେ 4-5ଟି ନେଉଛି, ତଥାପି କେତେ ଗଛରେ ଫୁଲ ଅଛି। ଏଇଠି ହେଇଗଲାଣି ବି 2-3 ମାସର ଗଛ, କିନ୍ତୁ ଫୁଲ ଫୁଟୁଛି। ଯଦି ଆମେ କେୟାର ନେବା ନିହାତି ଭାବରେ ସବୁ ଗଛର, ତାହେଲେ ନିଶ୍ଚିତ ଭାବରେ ସିଏ ଆମକୁ ଫୁଲ ଫଳ ଦେଇକି ହିଁ ଯିବ। ଦେଖନ୍ତୁ, ଭେଣ୍ଡି ଗଛ ହଉ କିମ୍ବା ଦେଖନ୍ତୁ ଦୁନିଆ ଗଛ, ଯେଉଁ ଗଛ ବି ହେଉଛି ଆପଣ କରନ୍ତୁ। ଯଦି ଗଙ୍ଗଶିଉଳି ଗଛରେ ବି ଫୁଲ ଆସିନି କିମ୍ବା ଆପଣ ଭାବୁଛନ୍ତି ଯେ ମନ୍ଦାର ଗଛରେ ଆସୁନି ଫୁଲ କି ଅପରାଜିତା ଗଛ, ଆପଣ ନିହାତି ଭାବରେ ସ୍ପ୍ରେ କରିନେବେ। ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ଆସିଯିବ। କି ଫଳ ଆସୁନି, ଆପଣ ଭାବୁଛନ୍ତି କାକୁଡ଼ି ଗଛଟି ଲଗେଇଛନ୍ତି, ଫଳ ଆସୁନି, ଆପଣ ତାହେଲେ ନିହାତି ଭାବରେ ଏମିତି ସ୍ପ୍ରେ କରିନିଅନ୍ତୁ, ଗଛଟି ବହୁତ ବଢ଼ିଆ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଲଗେଇଛି ଆମ୍ବ ଘଷି ଫୁଲ ଗଛଟି, ଏଇଠିକି ମଧ୍ୟ ସ୍ପ୍ରେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦାର ଗଛରେ ବି ମଧ୍ୟ ସ୍ପ୍ରେ କରିବେ। ଆପଣ ସବୁ ଗଛରେ ସ୍ପ୍ରେ କରିପାରିବେ। ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି ମୋର ଅପରାଜିତା ଗଛଟି। ଆପଣ ଯଦି ଏମିତି ସବୁ ସ୍ପ୍ରେ କରିବେ ଆଉ ଗଛରେ ଏମିତି ଫର୍ଟିଲାଇଜର୍ ବିଭିନ୍ନ ପ୍ରକାର ଦେବେ, ଗୋଟେ ଫର୍ଟିଲାଇଜର୍ ଆପଣ ଭାବିଲେ ହେବନି, ଏମିତି ବହୁତ ପ୍ରକାର ଫର୍ଟିଲାଇଜର୍ ଦେବାକୁ ନିହାତି ହୁଏ। ମୁଁ ଆଉ ଗୋଟିଏ ବି ଭିଡ଼ିଓ ଆଣିବି ଫ୍ରେଣ୍ଡସ୍। ମୋତେ ବହୁତ ଫ୍ରେଣ୍ଡସ୍ କହିଲେଣି ଗଛ ଲଗେଇବେ କେମିତି, ଚାରା ତ ମୁଁ ଆପଣଙ୍କ ଭିଡ଼ିଓଟି ଛାଡ଼ିଛି, ଆଉ ଏଇ ଗଛଟି କେମିତି ଲଗେଇବେ ମୁଁ ନିହାତି ଭାବରେ ଆଣିବି ସେ ଭିଡ଼ିଓଟି ଅତି ଶୀଘ୍ର। ଆପଣମାନେ ଯେଉଁ ଯେଉଁ କମେଣ୍ଟ ବି ଦେଉଛନ୍ତି, ମୁଁ ସବୁ ଆପଣଙ୍କୁ ସେୟାର କରୁଛି, ନିହାତି ଭାବରେ ମୁଁ ସେୟାର ମଧ୍ୟ କରିବି। ଦେଖନ୍ତୁ, ଏଇଠି ତେଜପତ୍ର ଗଛ, ଏଥିରେ ମଧ୍ୟ ମୁଁ ସ୍ପ୍ରେ କରିନେଉଛି। ଭେଣ୍ଡି ଗଛ ମଧ୍ୟ ସ୍ପ୍ରେ କରିନେବେ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେଣ୍ଡି ଆଉ କେତେ ସାଇଡ଼୍ରେ ବି ବ୍ରାଞ୍ଚେସ୍ ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ପିଜୁଳି ଗଛରେ ବି ମଧ୍ୟ ସ୍ପ୍ରେ କରିନେବେ। ଦେଖନ୍ତୁ, ମୁଁ ଛୋଟ ପିଜୁଳି ଗଛ ଲଗେଇଛି, ବଡ଼ ପିଜୁଳି ଗଛ ମୁଁ କାଢ଼ି ନେଇଛି, କାହିଁକି ବହୁତ ଚେର ହେଇଯିବ। ଯେତେବେଳେ ବଡ଼ ଚେର ହେଇଯିବ ସେତେବେଳେ ସବୁଆଡ଼େ ମାଡ଼ିଯିବ, ସେଥିପାଇଁ ମୁଁ ବାଧ୍ୟ ହେଇକି ସେ ଗଛ ଗୁଡ଼ିକ କାଢ଼ି ନେଇଛି। ମୁଁ ଛୋଟ ଛୋଟ ଗଛ ପୁଣି ଲଗେଇଛି, ସେ ବି 8-10 ବର୍ଷ ପୁଣି ଫଳିବ। ମନ୍ଦାର ଗଛରେ ବି ସ୍ପ୍ରେ କରିନେବେ ଆଉ ଡାଳିମ୍ବ ଗଛରେ ବି ମଧ୍ୟ ସ୍ପ୍ରେ କରିନେବେ, ଭଲ ଫଳ ଆସିବ। ଯେଉଁ ଫଳ ଗଛରେ ବି ଫଳ ଆସୁନି, ନିହାତି ଭାବରେ ଆପଣ ଯଦି ସ୍ପ୍ରେ କରିବେ ତାହେଲେ ବହୁତ ବଢ଼ିଆ ଭାବରେ ଫଳ ଫୁଲ ଆସିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କଲି କେମିତି ଏଇ CODଟି ପକାଇବେ। ଏଇ CODଟି ତ ମୁଁ ଦେଖେଇ ନେଲି। ଆପଣ ଏଇ CODଟି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ବହୁତ ଭଲ CODଟି। ଆଉ ଦେଖନ୍ତୁ, CODଟି ଆଣିଲା ପରେ ଏମିତି ଆପଣ କେତେ ଦିନକୁ ଥରେ ଦେବେ, ମୁଁ ଆପଣଙ୍କୁ କହୁଥିଲି 15 ଦିନକୁ ଥରେ ଦେବେ, ଆଉ ସବୁ ସିଜନ୍ରେ ଦେଇପାରିବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଇଠି ଅର୍ଗାନିକ୍ ଖତ, ମାଟି ବି ଖରାପ ହେବାର ଚାନ୍ସେସ୍ ନାହିଁ କି ଗଛ ବି ଖରାପ ହେବାର ଚାନ୍ସେସ୍ ନାହିଁ। ଗଛ ଗ୍ରୋଥ୍ ହେବ, ଭଲ ଫୁଲ ଆସିବ, ଭଲ ଫଳ ମଧ୍ୟ ହେବ। ଆମେ ଯଦି ସବୁ ଫର୍ଟିଲାଇଜର୍ ଗୋଟେ ପରେ ଗୋଟେ ଦେଇ ଚାଲିବା ଫ୍ରେଣ୍ଡସ୍, ନିହାତି ଭାବରେ ସେ ଗଛ ମରିବନି, ଗଛ ଗ୍ରୋଥ୍ ହେବ, ଫୁଲ ଫଳ ବି ମଧ୍ୟ ଦେଇକି ଯିବ, ଆଉ ଅଧିକା ମାତ୍ରାରେ ବି ଦେବ।
ତାହେଲେ ଏଇ ଫର୍ଟିଲାଇଜରଟି ନିହାତି ଭାବରେ ଆପଣ ଆଣନ୍ତୁ। ଏଇଠି ଯଦି ବି ଆପଣ ରଖିନାହାନ୍ତି ଲିକ୍ୱିଡ଼ଟି, ତାହେଲେ ଏମିତି ଡ୍ରାଏ ଫର୍ମର ବି ଆଣନ୍ତୁ। ଏଇଠି ମଧ୍ୟ ଯଦି ଆଣିବେ, ଦେଖନ୍ତୁ, ଏଇଠି ଆପଣ 48 ଘଣ୍ଟା ବତୁରେଇ ଦେବେ, କିନ୍ତୁ ଗୋଟିଏ ଲିଟରରେ 100 ଗ୍ରାମ ପକାଇକି ବତୁରେଇ ନେବେ। ତାପରେ ବତୁରିଲା ପରେ ହାତରେ ଭଲକି ଚକଟି ନେବେ, ଗୋଳେଇ ନେବେ। 48 ଘଣ୍ଟା ପରେ ତାପରେ ସେଇଠିକି ପାଣିରେ ମିଶାଇକି ଦେବେ। ତାହେଲେ ସେମିତି ହିଁ ଆପଣ କରିବେ ଯଦି, ତାହେଲେ ସେଇଠି ବି ଭଲ କାମ କରିବ। ଏଇଠି ଆପଣ ଯଦି ପାଣିରେ ମିଶାଇକି ଦେଉଛନ୍ତି, ଏଇଠି ମଧ୍ୟ କାମ କରିବ। ଆଉ ସେଇଠି ମଧ୍ୟ ଗଛରେ ବି ଦେଇପାରିବେ। ଖାଲି ଖୋଲାରେ ମୁଁ ଦେଉଛି ବି, ଆପଣଙ୍କୁ ସେୟାର କରୁଛି, ଆପଣ ସେମିତିଆ ବି ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ତ କହିଲି ଏଇ ସିଉଡ଼ିର କେମିତି କାମ, କ'ଣ ଦେଲେ କେତିକି ହେବ, 15 ଦିନରେ ଥରେ ଦେବେ। ଆଉ ସିଉଡ଼ିର କଲର୍ କ'ଣ ବି ଦେଖେଇଲି। ଆପଣ ନିହାତି ଭାବରେ ଏଇଠି ଆଣନ୍ତୁ ଆଉ ଗଛରେ ଦିଅନ୍ତୁ, ଆଉ ବହୁତ ମାତ୍ରାରେ ଫୁଲ ଫଳ ମଧ୍ୟ ପାଆନ୍ତୁ, ଆଉ ଗଛ ବି ସୁନ୍ଦର କରନ୍ତୁ। ଯଦି ବି କ୍ରୋଟନ୍ ଗଛ ବି ରଖିଛନ୍ତି, ନିହାତି ଭାବରେ ଏଇଠି କଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ, ବହୁତ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କର କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। କମେଣ୍ଟରେ ବି ମୁଁ ଆପଣଙ୍କୁ ଦେଉଛି ଆଉ ମଧ୍ୟ ଭିଡ଼ିଓରେ ବି ସେୟାର କରୁଛି। ରହିଲି, ବାଏ, ନମସ୍କାର।